ଦୁଇଟି ସ୍ୱାମୀ ସ୍ତ୍ରୀର ରୋମାଣ୍ଟିକ୍ ପ୍ରେମ କାହାଣୀ ଥରେ ନିଶ୍ଚିତ ଭାବେ ଶୁଣନ୍ତୁ। ସ୍ତ୍ରୀଟିଏ ସତରେ କେତେ ଦୁଃଖ କଷ୍ଟ ସହି ସଂସାରକୁ ଆଗକୁ ବଢ଼ାଇଥାଏ। ଖରା, ବର୍ଷା, ଶୀତରେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଚୁଲି ପାଖେ ଯାଇ ବସିଯାଏ ରୋଷେଇ କରିବା ପାଇଁ। ପରିବାରର ସମସ୍ତଙ୍କ ମନ ଜାଣି ରୋଷେଇ କରିଥାଏ। ତାପରେ ପୁଣି ଛୁଆ ପିଲାଙ୍କ କଥା ବୁଝିବ। ତାପରେ ସ୍ୱାମୀ ଯଦି କିଛି ଚାକିରି କରୁଥିବେ, ତେବେ ତାଙ୍କ ପାଇଁ କିଛି ଭଲ କରି ଟିଫିନ୍ ତିଆରି କରିବ। ଆଉ ତାପରେ ସ୍ୱାମୀ ଜଳଖିଆ ଖାଇ ବାହାରି ଯିବେ ଅଫିସକୁ। ତାପରେ ପୁଣି ନିତିଦିନିଆ କାମ। ଗୋଟିଏ ଦିନର କଥା, ସୁହାନୀ ଆଜି କିଛି ନ ଖାଇ କ୍ଷୀର ଟିକିଏ ପିଇ ସ୍କୁଲ ଯାଇଛି। ଆସିଲେ ଖାଇବାକୁ ମାଗିବ ଭାବି ସାନି ତରତର ହୋଇ ରୋଷେଇ ଘରକୁ ଚାଲିଗଲା। ତାପରେ ହଠାତ୍ ତାର ସ୍ୱାମୀଙ୍କ କଥା ମନେ ପଡ଼ିଲା। ଆରେ, ପ୍ରମୋଦ କ'ଣ ଏବେରୁ ବେଡ଼ରୁମ୍ରୁ ବାହାରି ନାହାନ୍ତି? ଆଜି ଉଠିବେନି ନା କ'ଣ ଆଉ? ଯାଏ ତାଙ୍କୁ ଉଠାଇ ଭାବି ପ୍ରିୟ ସ୍ୱାମୀଙ୍କୁ ଉଠାଇବାକୁ ଗଲାବେଳେ ପ୍ରମୋଦ ତାଙ୍କ ପଛପଟୁ କୁଣ୍ଢେଇ ଧରିଲେ ଆଉ ହସି ହସି କହିଲେ, "ମ୍ୟାଡ଼ାମ୍, ଏ ସମୟରେ କ'ଣ ବେଡ଼ରୁମ୍ରେ? ରୋଷେଇ ଘରେ ରହିବା ଲୋକ କଥା କ'ଣ? ମୋତେ ମିସ୍ କରୁଥିଲ କି?" ସାନି ହସିଦେଇ କହିଲା, "ନା ମ, ତୁମକୁ ଉଠେଇବା ପାଇଁ ଆସିଥିଲି। ତୁମେ ଅଫିସ୍ ଯିବନି କି? କାଲି ସକାଳୁ କହିଲିଣି ଘରେ ପରିବା ନାହିଁ, କିଛି ଆଣିଦେବ। ଅଫିସରୁ ଫେରିବା ବେଳକୁ ତୁମର ମନେ ନାହିଁ ବୋଧେ। ହଁ, ଆଜି ବାବୁଙ୍କର କ'ଣ ହେଇଛି କି? ଭାରି ସ୍ତ୍ରୀ ପ୍ରେମ।" ପ୍ରମୋଦ ହସି ହସି କହିଲା, "କ'ଣ ନିଜ ସ୍ତ୍ରୀକୁ ପ୍ରେମ କରିବା ମନା? ହଉ, ତୁମେ ଏବେ ଏତେ ଚିନ୍ତା କରନି, ମୁଁ ଆଜି ବାହାରେ ଖାଇନେବି ମ୍ୟାଡ଼ାମ୍," କହି ସାନି ଗାଲରେ ଏକ ପ୍ରେମର ଚୁମ୍ବନ ଦେଇ ବାହାରିଗଲେ ଅଫିସକୁ। ତାପରେ ସେପଟେ ଶ୍ୱଶୁରର ଡାକ ଶୁଣି ସାନି ଦୌଡ଼ିଗଲା ଚା ଦେବାକୁ। ବେଳ ସେତେବେଳକୁ 9ଟା ବାଜିଥାଏ। କଲିଂ ବେଲ୍ ବାଜି ଉଠିଲା। ସାନି ଦୌଡ଼ି ଯାଇ ଦେଖିଲା ପୋଷ୍ଟମ୍ୟାନ୍ ଆସିଛି, ଚିଠିଟିଏ ଦେଇ ଚାଲିଗଲା। ସାନି ଖୋଲି ଦେଖିଲା ତା ମାଆଙ୍କ ଚିଠି ଥିଲା। ବାପାଙ୍କୁ ନ ଜଣେଇ ମା ବେଳେବେଳେ ଚିଠି ଦିଏ। ସାଙ୍ଗେ ସାଙ୍ଗେ ଚିଠିଟି ଖୋଲି ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, "ମାରେ, ତୋ ବାପାଙ୍କର ଏ ସହରରେ ବଦଳି ହୋଇଯାଇଛି କଲେକ୍ଟର ଭାବେ।" ସାନି ମନେ ମନେ ବହୁତ ଖୁସି ହୋଇଗଲା। ପ୍ରାୟ 10 ବର୍ଷ ପରେ ବାପା ମାଆଙ୍କୁ ଦେଖା କରିବାର ସମ୍ଭାବନା ଅଛି। ଗୋଟିଏ ନୂଆ ଆଶାର କିରଣ ଆଗକୁ ଦିଶୁଥାଏ। ସବୁ ରାଗରୁଷା ଭୁଲି ସେ ନହେଲେ ତା ବାପା ମାଆଙ୍କୁ ଦେଖା କରିବାକୁ ଯିବ। ଏପଟେ ମନରେ କିଛି ଦ୍ୱନ୍ଦ୍ୱ ବସା ବାନ୍ଧି ରହିଥାଏ। ସେଥିରେ ମନ ବ୍ୟସ୍ତ ହୋଇଯାଉଥାଏ। କିଛି ବୁଝିପାରୁନଥାଏ କ'ଣ କରିବ। କିଛି ଚିନ୍ତା ବି କରିପାରୁନଥାଏ। ସେ ଚିଠିଟିକୁ ଦେଖି ତାର ଅତୀତର କଥା ସବୁ ମନେ ପଡ଼ିଯାଉଥାଏ। ସେ ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅ ଥିଲା। ତାର ଗ୍ରାଜୁଏସନ୍ ସରିବା ପରେ ମାଆର ଗୋଟିଏ ଜିଦି, ବାହାଘର କରିଦେବେ, ଅଧିକ ପାଠ ପଢ଼େଇବେ ନାହିଁ। ମା କହିଲା, "ତୁ ଏତେ ପାଠ ପଢ଼ନା, ବରପାତ୍ର ଖୋଜିବା ଆମ ପାଇଁ କଷ୍ଟ ହେବ।" ଏପଟେ ବାପାଙ୍କର ଗୋଟିଏ କଥା, ମୋର ବାଣୀବିହାରରେ ଆଡ଼ମିସନ୍ କରିବେ ଏବଂ କରିଦେଲେ ମଧ୍ୟ। ବାଣୀବିହାର ଆମ ଘରଠାରୁ ପ୍ରାୟ 8 କିଲୋମିଟର ହେବ। ତେଣୁ ମୁଁ ବସ୍ରେ ଯାଉଥିଲି। ଦିନେ ଷ୍ଟାଣ୍ଡରେ ପହଞ୍ଚି ଛିଡ଼ା ହୋଇଥାଏ। କିଛି ପିଲା ଆସି ମୋତେ ଉଠେଇ ନେବାକୁ ଚେଷ୍ଟା କଲେ। ମୁଁ ପୂରାପୂରି ଡରି ଯାଇଥାଏ। ଠିକ୍ ସେତିକି ବେଳେ ମୋ ହିରୋ ମାନେ ପ୍ରମୋଦ ଆସି ମୋତେ ତାଙ୍କ ପାଖରୁ ରକ୍ଷା କରିଥିଲେ। ବହୁତ ମାଡ଼ ମାରିଲେ। ଆଉ ତାପରେ ମୋ ପାଖକୁ ଆସି କହିଲେ, "ମ୍ୟାଡ଼ାମ୍, ଭଲ ଅଛନ୍ତି ତ?" ଆଉ ତାପରେ ପକେଟରୁ ରୁମାଲଟିଏ ବାହାର କରି ମୋ ଆଡ଼କୁ ବଢ଼ାଇ ଦେଇ କହିଲେ, "ନିଅ, ଝାଳ ପୋଛି ନିଅ।" ତାପରେ ମୁଁ କହିଲି, "ନା, ମୋର ରୁମାଲ ଅଛି, it's okay, ମୁଁ ଠିକ୍ ଅଛି," ସେ କହିଲେ। ତାପରେ ଅଳ୍ପ କିଛି କଥା ପରେ ସେ ଚାଲିଗଲେ ଆଉ ମୁଁ ବି ଚାଲି ଆସିଲି। ଘରକୁ ଆସି ମାଆକୁ ସବୁ କଥା କହିଲି ଆଉ ବହୁତ କାନ୍ଦିଲି। ଆଉ ତାପରେ ମା ବାପାଙ୍କୁ ଗାଳି କରି ସେଠାରୁ ଚାଲିଗଲା। ସେଦିନ ରାତିଟା କେମିତି କଟିଥିଲା ଆଜି ବି ମୋର ମନେ ଅଛି। ଡର ଯନ୍ତ୍ରଣାକୁ ପଛରେ ପକାଇ ମନ ମୋର ସେ ବାଳୁଙ୍ଗା ପିଲାଙ୍କଠାରୁ ରକ୍ଷା କରିଥିବା ପିଲା କଥା ଭାବୁଥାଏ ମୁଁ। ତାଙ୍କ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଥାଏ।
କିଛି ଭଲ ଲାଗୁନଥିଲା ମୋତେ। ଖାଲି ତାଙ୍କ କଥା ଭାବିବା ଛଡ଼ା ମନକୁ ମନକୁ ମୁଁ ଅନେକ ପ୍ରଶ୍ନ କରିଛି। କ'ଣ ଏହାକୁ କୁହନ୍ତି ପ୍ରେମ? ସେ ମୋତେ ସେ ବାଳୁଙ୍ଗା ପିଲାଙ୍କ ଠାରୁ ବଞ୍ଚେଇଥିଲେ, ସେଥିପାଇଁ କ'ଣ ମୁଁ ତାଙ୍କ ପ୍ରେମରେ ପଡ଼ିଗଲି? ଆହା, କି ସୁନ୍ଦର ଅନୁଭବ! ମନଟା କେମିତି କେମିତି ଲାଗୁଛି। ଇଚ୍ଛା କିଛି ଅଲଗା ପ୍ରକାର ହେଉଥିଲା। ସେ ଲୋକଟା ଆଉ ଥରେ ଦେଖା ମିଳନ୍ତା କି? ସବୁବେଳେ ମନ ଖାଲି ତାଙ୍କୁ ହିଁ ଖୋଜୁଥାଏ। ସେ କାଳେ ରାସ୍ତାରେ କେଉଁଠି ଦେଖାହେବ କି? ମନକୁ ବାରମ୍ବାର ପ୍ରଶ୍ନ କରୁଥାଏ। ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନଥାଏ ସେ ମୁହଁକୁ। ପରୀକ୍ଷା ପାଖେଇ ଆସୁଥାଏ। ସେଦିନର ଘଟଣା। ମୁଁ ତରତର ହୋଇ ବାହାରି ଆସୁଥାଏ। ମା ସେପଟୁ ଡାକ ପକାଇଲା, ଆରେ କିଛି ତ ଖାଇଦେଇ ଯା। ମୁଁ କହିଲି, ନାଇଁ ନାଇଁ, ମୋର ଡେରି ହେଲାଣି, ମୁଁ କଲେଜ କ୍ୟାଣ୍ଟିନରେ ଖାଇନେବି, ତୁ ବ୍ୟସ୍ତ ହେବୁନି କହି ଗାଡ଼ିରେ ବସିଲି। ଗାଡ଼ିଟି ଯାଉଥାଏ। ଅଧବାଟରେ ଅଟକି ଗଲା। ମୁଁ ପଚାରିଲି, ଡ୍ରାଇଭର ବାବୁ, ଗାଡ଼ି କ'ଣ ହେଲା? ସେ କହିଲେ, ଦେଖୁଛି ଝିଅ, ତୁମ ପାଇଁ ଟ୍ୟାକ୍ସିଟେ ମଗେଇ ଦେଉଛି, ତୁମେ ବ୍ୟସ୍ତ ହୁଅନି। ଆଉ ଏକ ଘଣ୍ଟା ଅଛି ପରୀକ୍ଷା ଆରମ୍ଭ ହେବାକୁ। ଆଉ ମୁଁ ହଁ ଭରିଲି। ସେ ଗୋଟିଏ ଟ୍ୟାକ୍ସି ଡାକିଦେଲେ। ମୁଁ ତରତର ହୋଇ ବସି ପଡ଼ିଲି ଆଉ ଡ୍ରାଇଭରଙ୍କୁ କହିଲି, ୟୁନିଭର୍ସିଟି ଟିକିଏ ଶୀଘ୍ର ଚାଲ। ହଠାତ୍ ମୋ ଆଖିଟା ପଡ଼ିଲା ଟ୍ୟାକ୍ସି ଡ୍ରାଇଭର ଉପରେ। ଏ କ'ଣ ଦେଖୁଛି? ମୁଁ ମୋ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନଥିଲି। ଏଇ ତ ସେଇ ଲୋକ ଯାହାଙ୍କୁ ମୁଁ ପ୍ରଥମ ଦେଖାରେ ହିଁ ପ୍ରେମ କରି ବସିଥିଲି। ନା ଆଖିକୁ ନିଦ, ନା ପେଟକୁ ଭୋକ, ଯାହା ପାଇଁ ମୁଁ ଖାଇବା ପିଇବା ଶୋଇବା ଭୁଲି ଯାଇଥିଲି। ମନରେ ମୋର ଯାହା ପାଇଁ ଅନେକ ଭାବନା ଉଙ୍କି ମାରୁଥିଲା, ସେ ଆଜି ମୋ ସାମ୍ନାରେ। ମୋ ପାଟିରୁ କଥା ବାହାରୁ ନଥାଏ। ସେ କହିଲେ, ମ୍ୟାଡ଼ାମ୍, ମୋତେ ଜାଣିପାରୁଛନ୍ତି? ମୁଁ ମନେ ମନେ ଭାବିଲି, ଯାହାକୁ ଦେଖିଲା ଦିନୁ ମୋର ସବୁକିଛି ହଜିଯାଇଛି, ସେ ମୋତେ କହୁଛନ୍ତି ମୋତେ ଜାଣିପାରୁଛନ୍ତି? ଆଖି ଦୁଇଟି ମୋର ତାଙ୍କ ମୁହଁରୁ ହଟୁ ନଥାଏ। ତଥାପି ନିଜକୁ ସମ୍ଭାଳି ତାଙ୍କୁ ସାଧାରଣ ଭାବେ ପଚାରିଲି, ତୁମେ କ'ଣ ଟ୍ୟାକ୍ସି ଚଲାଅ? ଆଉ ସେଦିନ ବସ୍ରେ? ଏ ପ୍ରଶ୍ନ ମୋର ଶୁଣି ସେ ଉତ୍ତର ଦେଲେ, ହଁ, ସେଦିନ ମୋର ଏକ ଇଣ୍ଟରଭ୍ୟୁ ଥିଲା, ମୁଁ ଦେବାକୁ ଯାଇଥିଲି, କାରଣ ମୁଁ ଇଞ୍ଜିନିୟରିଂ ପାସ୍ କରିଛି। ମୋ ନାଁ ହେଲା ପ୍ରମୋଦ ଦାସ। ମୁଁ ଚାକିରି ଖୋଜିବା ପାଇଁ ଟ୍ୟାକ୍ସି ଚଲାଏ। ଏମିତି କଥାବାର୍ତ୍ତା ପରେ ସବୁ କଥା ମୁଁ ତାଙ୍କୁ କହିଲି। ସେ ବି ଅଳ୍ପ ହସି ଦେଇ I love you ବୋଲି କହିଲେ। ଆଉ କିଛି ଦିନ ପରେ ପ୍ରମୋଦଙ୍କର ଛୋଟ ଚାକିରିଟିଏ ହେଲା। ଆଉ ତାପରେ ସେ ମୋ ଘରକୁ ପ୍ରସ୍ତାବ ନେଇ ଆସିଥିଲେ, କିନ୍ତୁ ଆମ ଘରେ ରାଜି ହେଇନଥିଲେ। ତେଣୁ ମୁଁ ଘର ଛାଡ଼ି ଚାଲି ଯାଇଥିଲି। ତେଣୁ ମୋ ବାପା ମା ସହ କଥାବାର୍ତ୍ତା ମୋର ବନ୍ଦ ହୋଇଯାଇଥିଲା। ଏମିତି ଭାବି ଭାବି କେତେବେଳେ ଦିନଟା ଚାଲିଗଲା ମୁଁ ନିଜେ ବି ଜାଣିପାରିଲିନି। ଆଉ ତାପରେ ମୋର ପ୍ରିୟ ସ୍ୱାମୀ ଡାକ ପକାଇଲେ ଆଉ ମୁଁ ତାଙ୍କ ଡାକ ଶୁଣି ବାହାରକୁ ଆସିଲି। ଆଉ ତାପରେ ମୁଁ ଯାହା ଦେଖିଲି ମୋ ଆଖିକୁ ବି ବିଶ୍ୱାସ କରିପାରୁନଥିଲି। ସେ ମୋ ମା ବାପାଙ୍କୁ ବୁଝେଇ ସୁଝେଇ କ୍ଷମା ମାଗି ଆମ ଘରକୁ ନେଇ ଆସିଥିଲେ। ସତରେ ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ କହିଲେ ନ ସରେ। ତାଙ୍କୁ ବାହା ହୋଇ ଆସିବା ପରେ ମୁଁ ବହୁତ ଖୁସିରେ ଥିଲି। ସବୁଦିନ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ଖୁସିରେ ମଧ୍ୟ ରଖନ୍ତି। କିନ୍ତୁ ଆଜି ମୋ ଖୁସି ଦୁଇଗୁଣା ହୋଇଯାଇଛି। ମୋତେ ଯେମିତି ଲାଗୁଛି ମର୍ତ୍ତ୍ୟରେ ମୋ ସଂସାରଟା ସ୍ୱର୍ଗ ପାଲଟି ଯାଇଛି। ଆପଣମାନେ କ'ଣ ଏମିତି ନୂଆ ନୂଆ ପ୍ରେମ କାହାଣୀ ଶୁଣିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।